ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଖାଇବା ତେଲ ମଧ୍ୟରେ ଏବେ ସୂର୍ଯ୍ୟମୁଖୀ ତେଲର ଚାହିଦା ବଢ଼ି ଚାଲିଛି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଅନ୍ୟ ତେଲଗୁଡ଼ିକ ତୁଳନାରେ ଭାରି ଉପକାରୀ। କିନ୍ତୁ ଚାହିଦା ଅନୁସାରେ ଉତ୍ପାଦନ ସେତେ ସନ୍ତୋଷଜନକ ନୁହେଁ। ତେଣୁ ବାହାର ରାଜ୍ୟରୁ ତେଲ ଆମଦାନୀ କରି ଚାହିଦା ମେଣ୍ଟାଇବାକୁ ପଡୁଛି। ରାଜ୍ୟରେ ତୈଳବୀଜ ଫସଲ ସୂର୍ଯ୍ୟମୁଖୀର ଚାଷ ବଢ଼ାଇବା ପାଇଁ ସରକାର ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଉଦ୍ୟମ ଜାରି ରଖିଛନ୍ତି। ତାହେଲେ କ'ଣ ସବୁ ସୂର୍ଯ୍ୟମୁଖୀ ଚାଷର ବୈଷୟିକ ଦିଗ ରହିଛି, ସେ ବିଷୟରେ ଗଞ୍ଜାମ ଜିଲ୍ଲାର ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶଶାନ୍ତ ଲେଙ୍କା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜି ଆସନ୍ତୁ ଚାଷୀ ଭାଇମାନେ ଜାଣିବା ଯେ ଆମର ସୂର୍ଯ୍ୟମୁଖୀ ଫସଲ ବିଷୟରେ। ଓଡ଼ିଶାରେ ସାଧାରଣତଃ ବଲାଙ୍ଗୀର, ସୋନପୁର, ଆପଣଙ୍କର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ଉଚା ମେନଲି ଇଷ୍ଟର୍ଣ୍ଣ ଘାଟରେ ଆପଣଙ୍କର ଅଧିକା ଚାଷ କରାହେଉଛି। ଏବଂ ସାଧାରଣତଃ ଯଦି ଆମେ ଦେଖିବା, ଓଡ଼ିଶାରେ ପାଖାପାଖି 24,880 ହେକ୍ଟରରେ କରାଯାଉଥିଲା ବେଳେ ଗଞ୍ଜାମ ଜିଲ୍ଲାରେ ମାତ୍ର 490 ହେକ୍ଟରରେ ଆପଣଙ୍କର କରାଯାଉଛି। ସାଧାରଣତଃ ବର୍ଷା ଦିନେ ଖରିଫର ଆମେ ସାଧାରଣତଃ ଜୁନ୍ 15ରୁ ଜୁଲାଇ 15 ଭିତରେ ଏହା ଚାଷ କରିଥାଉ। ତା ସହିତ ଆପଣଙ୍କର ରବି ଋତୁରେ ଅକ୍ଟୋବର 15ରୁ ପାଖାପାଖି ନଭେମ୍ବର 15 ପର୍ଯ୍ୟନ୍ତ ଏହା ଚାଷ କରାଯାଇପାରିବ। ସୂର୍ଯ୍ୟମୁଖୀ ଆପଣଙ୍କର 6.5ରୁ ଆପଣଙ୍କର 8 ପାଖାପାଖି ଆପଣଙ୍କର ପିଏଚ୍ରେ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ପାଇଁ ଆପଣଙ୍କର ଯଦି ପିଏଚ୍ କମ୍ ଅଛି, ତାହେଲେ ଆପଣଙ୍କର ପେପର ମିଲ୍ ସ୍ଲଜ୍ ପାଖାପାଖି ଆପଣଙ୍କର 200 କେଜି ଗୋଟେ ଏକରରେ ବ୍ୟବହାର କରିପାରିବେ ବା ଆପଣଙ୍କର 500 କେଜି ଗୋଟେ ହେକ୍ଟରରେ ବ୍ୟବହାର କରିପାରିବେ। ଯଦି ଆପଣ ଜିପ୍ସମ୍ ପ୍ରୟୋଗ କରୁଛନ୍ତି, ତାହେଲେ ଆପଣଙ୍କର 100 କେଜି ଜିପ୍ସମ୍ ଆପଣ ଏଥିରେ ପ୍ରୟୋଗ କରିପାରିବେ ସାଧାରଣତଃ। ଏବଂ ଏଥିରେ ଟେମ୍ପରେଚର ପାଖାପାଖି 15ରୁ ଆପଣଙ୍କର 37 ଡିଗ୍ରୀ ଟେମ୍ପରେଚରରେ ସୂର୍ଯ୍ୟମୁଖୀ ଭଲ ହୋଇଥାଏ। ସୂର୍ଯ୍ୟମୁଖୀ ଆମେ ବର୍ଷର ମୁଖ୍ୟତଃ ରବି ଋତୁରେ ଆମେ କରିଥାଉ, ବଟ୍ କେତେ ଜାଗାରେ ଆପଣଙ୍କର ବର୍ଷା ଋତୁରେ ମଧ୍ୟ କରାଯାଉଅଛି। ସାଧାରଣତଃ ଏଥିରେ ଯେଉଁ ଭେରାଇଟି ଅଛି, ଉନ୍ନତ କିସମ ଭେରାଇଟି, ଉନ୍ନତ କିସମ ଭିତରେ ଆପଣଙ୍କର ମଡର୍ଣ୍ଣ, ଯେଉଁଟାକି 75 ଦିନରେ ଅମଳ ହୋଇଥାଏ। ଠିକ୍ ସେଇଭଳିଆ EC 68414, ଯେଉଁଟାକି ପାଖାପାଖି 100ରୁ 110 ଦିନ ଭେରାଇଟି। ସେଇଭଳିଆ ଆପଣଙ୍କର ଆଉ ଗୋଟେ ଅଛି EC 68415, ଯେଉଁଟାକି 100ରୁ 110 ଦିନ। ଏବଂ ଆଉ ତା ସହିତ ଆପଣଙ୍କର ଉନ୍ନତ ହାଇବ୍ରିଡ୍ ଯେଉଁ କିସମ ଆସିଲାଣି, KBSH 1, KBSH 3, KBSH 44। ତା ସହିତ ଜ୍ୱାଲାମୁଖୀ, ଯେଉଁଟାକି ସାଧାରଣତଃ ଆମ ଓଡ଼ିଶାରେ ବହୁଳ ଭାବରେ ଚାଷ କରାଯାଉଛି ଜ୍ୱାଲାମୁଖୀ, ଯାହାର ସମୟ ଅବଧି ହେଉଛି 95ରୁ 100 ଦିନ ଭିତରେ ଏହା ଚାଷ କରିଥାଏ।
ଜମି ପ୍ରସ୍ତୁତି। ଗୁଣ୍ଡ ମାଟି ସୂର୍ଯ୍ୟମୁଖୀ ଚାଷ ପାଇଁ ବିଶେଷ ଉପଯୋଗୀ। ଏଥିପାଇଁ ମୋଡ଼ପତ୍ର ଲଙ୍ଗଳରେ 25ରୁ 30 ସେଣ୍ଟିମିଟର ଗଭୀରରେ 3 ଓଡ଼ ଚାଷ କରି ମଇ ଦେଇ ମାଟିକୁ ସମତଲ କରାଯାଏ। ଶେଷଥର ଚାଷ ସମୟରେ ହେକ୍ଟର ପ୍ରତି 7ରୁ 8 ଟନ୍ କମ୍ପୋଷ୍ଟ ଖତ ଭଲ ଭାବରେ ମିଶାଇବାକୁ ହୁଏ। ଏକାଦିକ୍ରମେ ଗୋଟିଏ ଜମିରେ ସୂର୍ଯ୍ୟମୁଖୀ ନ କରି ଫସଲ ପର୍ଯ୍ୟାୟ ଗ୍ରହଣ କରିବା ଉଚିତ। ବୁଣିବା ପ୍ରଣାଳୀ। ଉନ୍ନତ କିସମ ପାଇଁ ଧାଡ଼ି ଧାଡ଼ି ମଧ୍ୟରେ 45 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 30 ସେଣ୍ଟିମିଟର ଦୂରତା ଓ 2ରୁ 4 ସେଣ୍ଟିମିଟର ଗଭୀର ରହିବା ଉଚିତ। କିନ୍ତୁ ଶଙ୍କର ଜାତୀୟ ବିହନ ପାଇଁ ଧାଡ଼ିକୁ ଧାଡ଼ି ବ୍ୟବଧାନ 60 ସେଣ୍ଟିମିଟର, ଗଛକୁ ଗଛ 30 ସେଣ୍ଟିମିଟର ଦରକାର ହୋଇଥାଏ। ଜଳସେଚିତ ଜମିରେ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛକୁ ଗଛ 20 ସେଣ୍ଟିମିଟର ରହିବା ଆବଶ୍ୟକ। ବୁଣିବା ପୂର୍ବରୁ ମଞ୍ଜିକୁ 10ରୁ 12 ଘଣ୍ଟା ପାଣିରେ ଭିଜାଇ ବୁଣିଲେ ଗଜା ଭଲ ହୋଇଥାଏ। ଧାଡ଼ିରେ ପ୍ରତ୍ୟେକ ସ୍ଥାନରେ ଗୋଟିଏ ସୁସ୍ଥ ଗଛ ରଖି ଅନ୍ୟ ଗଛଟି ଉପାଡ଼ି ଦେଲେ ଭଲ। ବିହନ ପରିମାଣ। ଉନ୍ନତ କିସମର ବିହନ ହେକ୍ଟର ପ୍ରତି 10 କିଲୋଗ୍ରାମ ଓ ଶଙ୍କର କିସମ 5ରୁ 7.5 କିଲୋଗ୍ରାମ ଦରକାର ହୋଇଥାଏ। ବିହନଜାତ ରୋଗରୁ ରକ୍ଷା ପାଇବା ମଞ୍ଜି କିଲୋଗ୍ରାମ ପ୍ରତି 3 ଗ୍ରାମ ଥିରାମ ବା କ୍ୟାପ୍ଟାନ କିମ୍ବା 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ କଲଚର ମିଶାଇ ବିହନ ବିଶୋଧନ କରିବାକୁ ହେବ। ବିହନକୁ କିଲୋଗ୍ରାମ ପ୍ରତି 5ରୁ 7 ଗ୍ରାମ ଇମିଡାକ୍ଲୋରୋପ୍ରିଡରେ ବିଶୋଧନ କଲେ ଥ୍ରିପ୍ସ ଲାଗିବା କମିଯାଇଥାଏ।
ଯେଉଁଟାକି ମୁଖ୍ୟତଃ ବଜାରରେ ମିଳୁଥିବା ସାର ମଧ୍ୟରେ ପ୍ରମୁଖ ହେଉଛି ୟୁରିଆ, ତା ସହିତ ଡିଏପି ଏବଂ ପଟାସ। ସେଥିପାଇଁ ୟୁରିଆ ସାର ହେଉଛି 40 କିଲୋ, ଡିଏପି ଯଦି ଆପଣ ଦେବେ 70 କିଲୋ ଏବଂ ପଟାସ ହେଉଛି 40 କିଲୋ। ଏଇଟା ହେଉଛି ପ୍ରତି ଏକରରେ ଆପଣ ବ୍ୟବହାର କରିବେ। ୟୁରିଆ ଆଉ SSP, single super phosphate ଆଉ ଏମ୍ଓପି ତାହେଲେ ବ୍ୟବହାର କରୁଛନ୍ତି, ତାହେଲେ ସେଥିପାଇଁ ଗୋଟେ ଏକର ପାଇଁ 52 କିଲୋ ହେଉଛି ୟୁରିଆ, ଆପଣଙ୍କର 200 କେଜି ହେଉଛି ଏସ୍ଏସ୍ପି ଏବଂ 40 କିଲୋ ହେଉଛି ମ୍ୟୁରେଟ୍ ଅଫ୍ ପଟାସ ଗୋଟେ ଏକର ପାଇଁ ଆପଣ ବ୍ୟବହାର କରିପାରିବେ। ଆପଣ ଯେତେବେଳେ ପ୍ରତି ଏକରରେ ଆପଣ 8ରୁ 10 କେଜି ଆପଣ ସଲଫର ପ୍ରୟୋଗ କରିବା କଥା, ତା ସହିତ ଗୋଟେ ଏକର ପାଇଁ ଆପଣ 1 କେଜି ବୋରନ୍ ଆପଣ କୋଡ଼ା ଖୋସା ସମୟରେ ଆପଣ ଦେଇପାରିବେ। ଦେଲେ ଆପଣଙ୍କର ମଞ୍ଜି ହୃଷ୍ଟପୁଷ୍ଟ ହେବ ଏବଂ ସେଥିରେ ଆପଣ ଅଏଲ୍ କଣ୍ଟେଣ୍ଟ ବଢ଼ିବ। ଯଦି ଜଳସେଚନର ଅସୁବିଧା ଅଛି, ତାହେଲେ ଆପଣଙ୍କର ଗୋଟେ ସପ୍ତାହ ବା 15 ଦିନ ମଧ୍ୟରେ ଆପଣ ଜଳସେଚିତ କରିପାରିବେ ବା ବର୍ଷା ଦିନେ ଯଦି ଆପଣ ଲଗାଉଛନ୍ତି, ତାହେଲେ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଆପଣଙ୍କର ସୂର୍ଯ୍ୟମୁଖୀ ଫସଲରେ ଘାସମରା ପାଇଁ ଆପଣ ୱିଡିସାଇଡ୍ ବ୍ୟବହାର କରିବେ ବା ଘାସମରା ବ୍ୟବହାର କରିପାରିବେ, ଯେଉଁଟାକି ଆସୁଛି ଅକ୍ସିଫ୍ଲୋରୋଫେନ୍, ଯେଉଁଟାକି ଆସୁଛି ଆପଣ 400 ଏମ୍ ଏଲ୍ ପ୍ରତି ଏକର, ଯେଉଁଟା ବୁଣିବାର ବା ମଞ୍ଜି ଲଗାଇବାର 3 ଦିନ ଭିତରେ ଆପଣ ପ୍ରୟୋଗ କରିବେ। ପେଣ୍ଡିମିଥାଲିନ୍ ମଧ୍ୟ ବ୍ୟବହାର କରିପାରିବେ। ପେଣ୍ଡିମିଥାଲିନ୍ ହେଲେ ଆପଣଙ୍କର 1.2 ଲିଟର ଗୋଟେ ଏକରରେ ଆପଣ ବ୍ୟବହାର କରିପାରିବେ। ଆଉ ଅକ୍ସିଫ୍ଲୋରୋଫେନ୍ ହେଉଛି 400 ml ଗୋଟେ ଏକରରେ ଆପଣ ଲଗାଇବାର 3 ଦିନ ଭିତରେ ଆପଣ ବ୍ୟବହାର କରିପାରିବେ। ନା ସାଧାରଣତଃ ସୂର୍ଯ୍ୟମୁଖୀରେ ଆପଣଙ୍କର କ'ଣ ହୁଏ ନା ବେଳେବେଳେ ପରାଗ ସଙ୍ଗମ ହୋଇପାରେ ନାହିଁ। ସେହି ସମୟରେ ଆପଣ କ'ଣ କରିବେ, ଯଦି ମହୁମାଛି ଆପଣଙ୍କର ସୂର୍ଯ୍ୟମୁଖୀରେ ଦେଖିବେ ଯେ ଯଦି କମ୍ ମାତ୍ରାରେ ଅଛନ୍ତି, ତାହେଲେ ସେହି ସମୟରେ ଆପଣ କ'ଣ କରିବେ, ହାତରେ ଭଲ ସଫା ମାନେ କପଡ଼ା ଆପଣଙ୍କର ଗୋଡ଼େଇ ଆପଣ ପ୍ରତି ଫୁଲରେ ଯଦି ସକାଳେ ସକାଳେ ତାକୁ ଆପଣ ଟଚ୍ କରିବେ, ତାହେଲେ ସେଥିରେ ମଞ୍ଜିର ମାତ୍ରା ବଢ଼ିଥାଏ। ମଞ୍ଜିର ମାତ୍ରା ଯେତେବେଳେ ବଢ଼ିବ, ଅମଳ ପାଖାପାଖି ଆପଣ ଗୋଟେ ଏକରରୁ 6ରୁ 8 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ।
ତେଣୁ ବର୍ତ୍ତମାନ ଆମେ ଯେଉଁ ଦେଖିଲୁ, ଯେଉଁ ଆମର ପିଜୁଳି ଚାଷ ହେଇଛି, ପିଜୁଳି ଚାଷରେ ଆମେ ଦେଖିଲୁ ଯେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଗୋଟେ ହେଲା ଆମର ଯେତେବେଳେ ଫଳ ହେଉଛି, ଫଳ ବିନ୍ଧି ଦେଉଛି, ଫଳ ଭିତରେ ବା ଫଳ ମାଛି, ଯେଉଁଟାକି ପିଜୁଳିର ସମସ୍ୟା ସୃଷ୍ଟି କରେ, ଯେଉଁଟାକି ଫଳକୁ ବିନ୍ଧିକିରି ଇଏ କରେ, ତା ଭିତରକୁ ଯେଉଁ ଅଂଶ ଅଛି ତାକୁ ନଷ୍ଟ କରିଦିଏ ଏବଂ ଫଳଟା ପୁରା ପଚିଯାଏ। ଏବଂ ଆପଣ ଦେଖିବେ ପିଜୁଳି ଯେତେବେଳେ ଗଡ଼ିକି ଗଛରେ ଥିବ, ତା ଭିତରେ ଗୋଟେ ସର୍କୁଲାର ହୋଲ୍ ବାଗିଆ ବା କଣା ବାଗିଆ ହେଇଥିବ, କଣା କଣା ହେଇଯାଇଥିବ ପିଜୁଳି। ତେଣୁ ଯାହାକି ମାର୍କେଟରେ ତାର ଚାହିଦା ରହେନି। ତେଣୁ ଏଇ ଯେଉଁ ପିଜୁଳିର ଫଳବିନ୍ଧା ରହିଲା ବା ଫଳ ମାଛିର ସମସ୍ୟା ରହିଲା, ତାକୁ ସମାଧାନ କରିବାକୁ ହେଲେ ଆମକୁ ମୂଳରୁ ତାକୁ ଆରମ୍ଭରୁ ଯେତେବେଳେ ହେଉଛି, ଯେମିତି ଆମେ ସବୁ ଫସଲରେ ଯେମିତି ଆମେ ନିମ୍ବକୁ ପ୍ରଥମେ ପ୍ରୟୋଗ କରୁଛେ, ତେଣୁ ନିମ୍ବ ସେମିତି ପ୍ରୟୋଗ କରିବା ଦରକାର। ନିମ୍ବ ତେଲ କିମ୍ବା ନିମ୍ବ ପତ୍ର ଛେଚିକିରି ଆମେ ପ୍ରୟୋଗ କରିପାରିବା। ନିମ୍ବ ତେଲ ପ୍ରୟୋଗ କଲେ 1 ଲିଟର ପାଣିରେ 5 ml ହିସାବରେ ମିଶାଇକିରି ତାକୁ ବିଭିନ୍ନ ଆମର ଯେଉଁ ଅଠା ମିଳୁଛି କିମ୍ବା ଆମର ସର୍ଫ ସାମ୍ପୁ ମିଶାଇ ତାକୁ ଭଲ ଭାବରେ ଫୁଲ ଆସିବା ବେଳଠୁ ଆମକୁ ସିଞ୍ଚନ କରିବାକୁ ପଡ଼ିବ, କିମ୍ବା ଯେତେବେଳେ ଫୁଲ ଆସିଯାଇଛି, ଫଳ ହେଇଯାଇଛି, ସେତେବେଳେ ମଧ୍ୟ ସିଞ୍ଚନ କଲେ ମଧ୍ୟ କିଛି ସୁଫଳ ମିଳେ। ବାରମ୍ବାର ଆମେ ଯଦି 10-12 ଦିନ ଅନ୍ତରରେ ଥରେ ନା ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଫଳ ମାଛି ବା ଫଳ ବିନ୍ଧା ପୋକ ଆମର ହେଉଛି ତାକୁ ନିୟନ୍ତ୍ରଣ କରିହେବ। ତା ଛଡ଼ା ଆମର ବିଭିନ୍ନ ପ୍ରକାର ଟ୍ରାପ୍ ମଧ୍ୟ ମିଳିଲାଣି। ଏ ଯେଉଁ ଟ୍ରାପ୍ ସବୁ ରହିଛି ଆମର, ବିଭିନ୍ନ ପ୍ରକାର ଯେଉଁ ଉଙ୍କୁଣିଆ ପୋକ ରହୁଛି କିମ୍ବା ଆମର ଯେଉଁ ଲିଫ୍ ମାଇନର ବା ଯେଉଁଟାକ ପତ୍ରକୁ ଖଣି କରିକିରି ବା ନଷ୍ଟ କରୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ପୋକ ରହୁଛି ତାକୁ ସମୟ କରିବାକୁ, ଯେଉଁ ଧରିବା ପାଇଁ ବା ତାକୁ ନଷ୍ଟ କରିବା ପାଇଁ ବା ତାକୁ ଆକୃଷ୍ଟ କରିକି ମାରିଦେବା ପାଇଁ ଆମର ବିଭିନ୍ନ ପ୍ରକାର ଟ୍ରାପ୍ ମଧ୍ୟ ବ୍ୟବହାର କରାଯାଉଛି ବର୍ତ୍ତମାନ, ଯେଉଁଟାକୁ ଆମେ ବ୍ଲୁ ଟ୍ରାପ୍ ବୋଲି କହିଥାଉ। ବ୍ଲୁ ଟ୍ରାପ୍ ଯେଉଁଟାକି ଶୋଷକ ପୋକ ମେନଲି ଆମର ରହୁଛି, ସେଗୁଡ଼ାକୁ ସବୁ ଆଟ୍ରାକ୍ଟ କରିବ ଏବଂ ଯାହାଦ୍ୱାରା କି ଆମର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା, ଅନ୍ୟ ସମସ୍ୟା ଦେଖାଯାଉଛି ଆମର ପିଜୁଳିର, ବା ପିଜୁଳିର ଯେତେବେଳେ ଆମର ଛୋଟ ଛୋଟ ପତ୍ର ଟିକେ ଜାକି ହେଇଯାଉଛି କିମ୍ବା ଆମର ଛୋଟ ଛୋଟ ପିଜୁଳି ହେଇଯାଉଛି କିମ୍ବା ଅନ୍ୟାନ୍ୟ ଯେଉଁ ଶୋଷକ ପୋକ ଦ୍ୱାରା ପିଜୁଳିର ସମସ୍ୟା ରହୁଛି, ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ଏବଂ ଆଉ ଗୋଟେ ରହିଥାଏ ଆମର ଯଦି ଫଳ ମାଛି ରହୁଛି ବା ଫଳବିନ୍ଧା ପୋକ ରହୁଛି, ତାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଥୋପ ଆମର ବାହାରିଲାଣି, ଆମେ ଯେଉଁଟା କହୁଛେ ଯେଉଁ ଥୋପ ଦ୍ୱାରା ମଧ୍ୟ ଆମେ ତାକୁ ନିୟନ୍ତ୍ରଣ କରିପାରିବା। ଆମେ ଯଦି ଅଳ୍ପ ଦାନାଦାର ନେଇକରି ତା ଦେହରେ ମଧ୍ୟ ଯଦି ଆମେ କି ଯେଉଁ କଦଳୀ ଆମର ପାଚିଲା କଦଳୀ ତାକୁ ପିସ୍ ପିସ୍ କରିଦେବା ଏବଂ ତା ମଝିରେ ଗୋଟେ ଗୋଟେ ଆମର ଦାନାଦାରରୁ ଗୋଟେ ଗୋଟେ ଦାନା ନେଇକି ରଖିକି ତାକୁ ବିଭିନ୍ନ ଜାଗାରେ ରଖିଦେବା, ତା ଦ୍ୱାରା ମଧ୍ୟ ଫଳ ମାଛି ମାନେ ଆକୃଷ୍ଟ ହୋଇ ଆସିବେ ଏବଂ ତା ଦ୍ୱାରା ଯେଉଁ ମାଛି ଆସି ଲାଗିବେ ସେ ମୋର ତାର ମୃତ୍ୟୁବରଣ ହୋଇଥାଏ। ତା ଦ୍ୱାରା ମଧ୍ୟ ଆମେ ଏ ପିଜୁଳିର ଫଳ ମାଛି ବା ଫଳବିନ୍ଧା ପୋକକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆମେ ବର୍ତ୍ତମାନ ଯେଉଁ ମାଲାଥିଅନ୍ ତ ବର୍ତ୍ତମାନ ବ୍ୟାନ୍ ହେଇଗଲାଣି, ରେଷ୍ଟ୍ରିକ୍ଟେଡ଼ ୟୁଜ୍ ଅଛି, ତା ବଦଳରେ ଆମେ ସାଇପରମେଥ୍ରିନ୍ ଜାତୀୟ ବିଷକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। 1 ଲିଟର ପାଣିରେ ଆମେ ଯଦି ସାଇପରମେଥ୍ରିନ୍ ଜାତୀୟ ବିଷ ତା ଦେହରେ ଗୁଡ଼ ଆମେ ଯଦି 10 ଗ୍ରାମ ମିଶାଇକିରି ତାକୁ ନେଇକରି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଫଳ ମାଛି ବା ଫଳବିନ୍ଧା ପୋକ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ମଧ୍ୟ ଆମେ ଯଦି ଖାଲି ମଧ୍ୟ ସାଇପରମେଥ୍ରିନ୍ ଜାତୀୟ ବିଷକୁ ଆମେ 1 ଲିଟର ପାଣି 1 ମିଲି ହିସାବରେ ମଧ୍ୟ ଯଦି ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ଫଳ ମାଛି ବା ଫଳବିନ୍ଧା ପୋକ ସେ ଠିକ୍ ଭାବରେ ନିୟନ୍ତ୍ରଣ ହୋଇଥାଏ କରିପାରିବନି। ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମର ପିଜୁଳିର ମଧ୍ୟ ଯେଉଁ ସବୁ ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ, ପିଜୁଳି ମଧ୍ୟ ପଚି ଯାଇଥାଏ ଏବଂ ଆମେ ବେଳେବେଳେ ତାକୁ ଭାବୁ ଏଇଟା ପୋକ ଦ୍ୱାରା ହେଇଥାଏ ବା ଫଳ ମାଛି ଦ୍ୱାରା ହେଇଥାଏ। ତେଣୁ ଏଇ ଯେଉଁ ରହିଲା ଫଳ ପଚୁଛି କିମ୍ବା ଯେଉଁ ଆନ୍ଥ୍ରାକ୍ନୋଜ୍ ବୋଲି ଗୋଟେ ବା ଯେଉଁ ଆମର ଯେଉଁ ଫଳରେ ଦେଖିବେ ଦାଗ ସବୁ କଳା କଳା ଦାଗ ହେଇଯିବ ଏବଂ ସେଇ ଜାଗାରେ ସବୁ ଦବିଯିବ। ଯେତେବେଳେ ଆପଣ ଦେଖୁଥିବେ କଦଳୀ ଯେତେବେଳେ ପାଚି ଯାଉଛି, ତା ଉପରେ ଯେମିତି ଟିପ୍ ଟିପ୍ ଦାଗ ସବୁ ହେଇଯାଉଛି, ସେମିତି ପିଜୁଳିରେ ମଧ୍ୟ ଟିପ୍ ଟିପ୍ ଦାଗ ହେଇଯାଏ ଏବଂ ପିଜୁଳିର ପଚିଯାଏ। ତେଣୁ ସେମିତିଆ ଯେଉଁ ସମସ୍ୟା ରହୁଛି, ଫିମ୍ପି ଜନିତ ରୋଗ ରହୁଛି, ତାକୁ ମଧ୍ୟ ଆମେ ମେଟାଲାକ୍ସିଲ୍ ଜାତୀୟ ଯେଉଁ ଫିମ୍ପିନାଶକ ଔଷଧ, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆମର ଟେବୁକୋନାଜଲ ଔଷଧ, ତାକୁ 1 ଲିଟର ପାଣିରେ ଆମେ 1.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆମର କପର ଅକ୍ସିକ୍ଲୋରାଇଡ଼ ଯେଉଁଟା ବ୍ଲାଇଟକ୍ସ 50 ରହୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ କିମ୍ବା 3 ଗ୍ରାମ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା ଏବଂ 15-20 ଦିନ ଅନ୍ତରରେ ଥରେ ଲେଖା ସିଞ୍ଚନ କରିବା, ତ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଫଳ ପଚା ରୋଗ ମଧ୍ୟ ରହୁଛି, ଯାହା ଫିମ୍ପି ଜନିତ ରୋଗ, ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇସବୁ ଯେଉଁ ରହିଲା ଆମର ପଦ୍ଧତି, ଭଲ ଭାବରେ ଆମେ ଯଦି ଘାସ ମାସର ସମସ୍ୟା ରହୁଛି, ତାକୁ ମଧ୍ୟ ଅନାବନା ଘାସ ରହୁଛି ଗଛ ମଝିରେ, ତାକୁ ମଧ୍ୟ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନତା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ, କାରଣ ପୋକମାନେ ସେଠି ଯାଇକରି ବାସ କରନ୍ତି, ରହନ୍ତି। ତେଣୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ଔଷଧ ମୁଁ କହିଲି ନିମ୍ବକୁ ବାରମ୍ବାର ପ୍ରୟୋଗ କରିବା ଏବଂ ଆମର ଯେଉଁ ପ୍ରକାର ଔଷଧ ମୁଁ କହିଲି ରାସାୟନିକ ଔଷଧ, ତାକୁ ପ୍ରୟୋଗ କରିବା ଏବଂ ଟ୍ରାପ୍ ମଧ୍ୟ ଆମର ଯେଉଁ ବ୍ଲୁ ଟ୍ରାପ୍ କିମ୍ବା ୟେଲୋ ଷ୍ଟିକି ଟ୍ରାପ୍ ଏଗୁଡ଼ା ସବୁ ରହୁଛି, ତା ସବୁ ଟ୍ରାପ୍ ବ୍ୟବହାର କରିବା, ଯାହାଦ୍ୱାରା କି ମେକାନିକାଲି ବା ଯାନ୍ତ୍ରିକ ଉପାୟରେ ଆମେ ମଧ୍ୟ ପୋକକୁ ବିନା ବିଷରେ ମଧ୍ୟ ନିୟନ୍ତ୍ରଣ କରିପାରିବା। ତେଣୁ ଏଇସବୁ ସବୁ ଯଦି ଆମେ ସମନ୍ୱିତ ଭାବରେ ଭଲ ଭାବରେ କରିବା, ଆଉ ଯେଉଁ ପିଜୁଳି ବର୍ତ୍ତମାନ ପୋକ ଖାଇଯାଇଛି ତାକୁ ଭଲ ଭାବରେ ତୋଳିକିରି ତାକୁ ସେଇ ଜାଗାରେ ନ ପକେଇକିରି ତାକୁ ଗୋଟେ ଅଲଗା ଜାଗାରେ କିଛି ଦୂରରେ ତାକୁ ପୋତିଦେବା କିମ୍ବା ନଷ୍ଟ କରିଦେବା।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଧାରଣତଃ ଆମ ଓଡ଼ିଶାରେ ପାଖାପାଖି 38.7 ଲକ୍ଷ ହେକ୍ଟରରେ ଜମିରେ ବର୍ଷା ଦିନେ ଧାନ ଚାଷ କରାଯାଏ। ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଏହି ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଧାନ ତଳିପଟି ଗୁଡ଼ିକ ପାଣି ମାଡ଼ିଯିବା ଫଳରେ ରୋଗପୋକ ପ୍ରାଦୁର୍ଭାବ ଦେଖାଯାଉଛି। ଏ ବର୍ଷା ଦିନେ ଧାନ ତଳିପଟିରେ କ'ଣ ସବୁ ଯତ୍ନ ନେବା ଦରକାର, ସେ ବିଷୟରେ ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉପନିର୍ଦ୍ଦେଶକ ମନୋଜ କୁମାର ବେହେରା କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଗଞ୍ଜାମ ଜିଲ୍ଲା କୃଷିବହୁଳ ଜିଲ୍ଲା। ଖରିଫ ଋତୁରେ ମୁଖ୍ୟତଃ ଧାନ ଫସଲ ଚାଷ କରାଯାଏ। ଧାନ ଫସଲ 2,10,000 ହେକ୍ଟର ଏରିଆରେ ଚାଷ ହୁଏ। ସେଥିପାଇଁ ତଳି ପ୍ରସ୍ତୁତ କରିଥାନ୍ତି ଚାଷୀ ଭାଇମାନେ। ଆଉ କିଛି ଅଞ୍ଚଳରେ ମଧ୍ୟ ବୁଣା ଧାନ ହେଇଥାଏ। ବୁଣା ଧାନ ଜମିର ପରିମାଣ ପାଖାପାଖି 40,000 ହେକ୍ଟର ଆଉ 1,70,000 ହେକ୍ଟର ତଳି ଘରା କରି ଲୋକ ରୁଆପୋତା କରନ୍ତି। ବର୍ତ୍ତମାନ ଗଲା ଜୁନ୍ ମାସ ପର୍ଯ୍ୟନ୍ତ ଆମର ବର୍ଷାର ଅଭାବ ଥିଲା। ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ଅଭାବ ଥିଲା। ଜୁଲାଇ 14 ତାରିଖରେ ଲଘୁଚାପ ଜନିତ ବର୍ଷା କାରଣରୁ 3-4 ଦିନ ଧରି କେତେଟା ଅଞ୍ଚଳରେ ଅଧିକ ମାତ୍ରାରେ ବର୍ଷା ହେଇଛି, କେଉଁ ଅଞ୍ଚଳରେ ସାମାନ୍ୟ ବି ବର୍ଷା ହୋଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ତଳି ଘରା କି ବୁଣା ଧାନ ବୁଡ଼ି ଯାଇକି ବୁଡ଼ିକି ଅଛି, ତାକୁ ଆମେ ପ୍ରଥମ କାମ ହେଲା ତାକୁ ଜଳ ନିଷ୍କାସନ କରିଦେବା, ଯେମିତି ଗଛଟା ଦେଖାଯିବ, ବାୟୁମଣ୍ଡଳକୁ ଉନ୍ମୁକ୍ତ ରହିବ। ଦ୍ୱିତୀୟ କଥା ହେଉଛି, ତଳି ଘରା ଯେଉଁଠି ପ୍ରସ୍ତୁତ ହେଇଛି ସେ ଜାଗାରେ ବର୍ଷା ପରବର୍ତ୍ତୀ ଅବସ୍ଥାରେ କିଛି ରୋଗ ପୋକର ଆଶଙ୍କା ଦେଖାଦେଇଥାଏ, ଯେପରି ଆମର ମଇସା ରୋଗ, ପତ୍ରପୋଡ଼ା ରୋଗ ଆଉ ଲେଢ଼ା ପୋକ, ଏଇଭଳି ପୋକର ସମସ୍ୟା ଦେଖାଯାଏ। ପୋକ ରୋଗ ଆଉ କାଣ୍ଡବିନ୍ଧା ସାଧାରଣ ଭାବରେ ବି ଦେଖାଯାଏ ସବୁବେଳେ। ଯେଉଁଠି ତଳି ଅଛି, ତଳି ରୋଇବାର 7 ଦିନ ପୂର୍ବରୁ ଆମେ ତଳି ଘରା ବିଶୋଧନ କରିବା ଦରକାର। ଯେଉଁ ରାସାୟନିକ ବିଷ ଆମର ବଜାରରେ ମିଳୁଛି, ଦାନାଦାର ବିଷ, କାଟାପ ହାଇଡ୍ରୋକ୍ଲୋରାଇଡ଼, ଫୋରେଟ୍, କାର୍ବୋଫୁରାନ, ଏଇ ଜାତୀୟ ବିଷକୁ ସେଇ ତଳି କିଆରିର କେବଳ ଆମେ ଯଦି ପ୍ରୟୋଗ କରିବା, ତାହେଲେ ଆମେ ତଳି 7 ଦିନ ପରେ ଉପାଡ଼ି ରୋଇପାରିବା, ଯେଉଁଥିରେ କି କାଣ୍ଡବିନ୍ଧାର ପ୍ରାଦୁର୍ଭାବ କମିଯିବ ଆଉ ଲେଢ଼ା ପୋକ ମଧ୍ୟ କମିଯିବ। ଯଦି ସେଠି ପତ୍ରପୋଡ଼ା କି ମଇସା ରୋଗ ଦେଖାଯାଇଛି, ସେ କିଆରିରେ ଅଧିକ ମାତ୍ରାରେ ଟିକେ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ଆଉ ବିଶେଷ ରୋଗ ପୋକ ବିଶେଷ ଭାବରେ ଦେଖାଗଲେ ତାକୁ ରାସାୟନିକ ବିଷ ଦ୍ୱାରା ତାକୁ ସ୍ପ୍ରେ କରିକି ସେଇ ତଳି କିଆରିକୁ କଣ୍ଟ୍ରୋଲ କରାଯିବ। ପରବର୍ତ୍ତୀ ଅବସ୍ଥାରେ ସେ ରୋଗ ଆଉ ଦେଖାଯିବନି। ଦ୍ୱିତୀୟ କଥା ହେଉଛି, କିଛି ଅଞ୍ଚଳରେ ଆମେ ତଳି ପ୍ରସ୍ତୁତ ହେଇପାରିନି, ରହିଯାଇଛି ବର୍ଷାର ଅଭାବ ଯେଉଁ କାରଣରୁ ହେଉ କି ଯାହା ହେଉ, ସେଠି ତଳି ପକାଇବା ଦରକାର। ତଳି ପକାଇବା ସମୟ ଅତିକ୍ରାନ୍ତ ହେଇନାହିଁ। ତେଣୁ ବର୍ତ୍ତମାନ ଯେଉଁ ବତୁରୀ ତଳି ବା ଯେଉଁଟାକୁ କହୁଛନ୍ତି ଚୁବୁକି ତଳି, ସେଇ ତଳି ପ୍ରୟୋଗ କରିବା, ପ୍ରସ୍ତୁତ କରିବା ନିହାତି ଦରକାର। ତଳି ଘରା ପ୍ରସ୍ତୁତ ପାଇଁ ଆମେ 1 ଏକର ଜମି ଯେଉଁଠି ରୋଉଛେ, ସେ ଜାଗାରେ 10 ଡିସିମିଲ ଜାଗାରେ ତଳି 20 କେଜି ବିହନ ଆମର ଆବଶ୍ୟକ ପଡ଼ିଥାଏ। ସେଇ 20 କେଜି ବିହନ ଆମେ ଗାଲି ଗଜା କରିକି ବର୍ତ୍ତମାନ ପକାଇବା ଆବଶ୍ୟକ ଅଛି। ଆଉ ତଳି କିଆରିଟାକୁ ବିଶେଷ ଭାବରେ ଯତ୍ନ ନେଇ ତାକୁ ପ୍ରସ୍ତୁତ କରିବା ଦରକାର। ତଳି କିଆରିକି କାଦୁଅ କରିବା ଦରକାର। କାଦୁଅରେ କିଛି ସାର ପ୍ରୟୋଗ କରିବା ଦରକାର, ଯେଉଁ ସାର କି DAP 4 KG କି ପଟାସ 4 କେଜି 10 ଡିସିମିଲ ଜାଗାରେ, କି ସୁପର ଫସଫେଟ୍ 12 କେଜି, ପଟାସ 4 କେଜି ଆଉ ୟୁରିଆ 2 କେଜି, ଏମିତି ଭାବରେ ତଳି କାଦୁଅରେ ପ୍ରୟୋଗ କରିକି ହଳ କରିବା ଦରକାର। ଆଉ ପ୍ରତି 1 ମିଟର ବ୍ୟବଧାନରେ ସିଆର କାଟି ଗଭୀର କରିବା ଦରକାର, ଯେଉଁ ଗଭୀର ସିଆର କରିବା ଦ୍ୱାରା ଯେଉଁଥିରେ କି ପାଣି ଅଧିକା ପାଣି ନିଷ୍କାସିତ ହୋଇଯାଇପାରିବ। ତାହାରି ଉପରେ ଆମେ ଗଜା ତଳିକି ପତଳା ଭାବରେ ବୁଣିବା, ଯେମିତି 10 ଡିସିମିଲ ଜାଗାରେ 20 କେଜି ବିହନ ତଳି ପଡ଼ିପାରିବ। ସେଇ ବିହନ ଯଦି ତାକୁ ଯତ୍ନ ନିଆଯାଏ, ଯଦି ବର୍ଷା ଅଭାବ ଦେଖାଯାଏ ପରବର୍ତ୍ତୀ ଅବସ୍ଥାରେ, ସେଥିରେ ଟିକେ ପାଣି ମଡ଼ିବା ଦରକାର ପଡ଼େ କି ସେଇ ସବୁ ବ୍ୟବସ୍ଥା କଲେ ତଳି ଗୁଡ଼ା ସୁସ୍ଥ ସବଳ ହେଇକି ଉଠିବ। ଆଉ 20 ଦିନ ବେଳକୁ ମଧ୍ୟ ତଳି ପ୍ରସ୍ତୁତ ହେଇଯିବ ତଳି ରୋଇବା ପାଇଁ। ତେଣୁ ଏସବୁ ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା କି ଆମେ ଭଲ ଭାବରେ ତଳିଟାକୁ ରୋଇ ପ୍ରସ୍ତୁତ କରିପାରିବା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଗଲା ବର୍ଷ ଯେମିତି ଚକଡ଼ା ପୋକ ଲାଗିଥିଲା କି ଅନ୍ୟାନ୍ୟ ରୋଗ ପୋକର ପ୍ରାଦୁର୍ଭାବ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ ରହୁଛି ଯେ ସେମାନେ ନିହାତି ଧାଡ଼ିରେ ରୋଇବେ ଧାନ। ସବୁ ଧାନ କିଆରିରେ ଧାଡ଼ି କରିକି ରୋଇଲେ ପ୍ରତି ଧାଡ଼ି 8 ଧାଡ଼ି 6 ଧାଡ଼ି ଅନ୍ତରରେ ଗୋଟିଏ 1 ଫୁଟର ସିଆର ଛାଡ଼ିବେ, ଯେଉଁ ତା ଭିତରେ ପ୍ରବେଶ କରି ସ୍ପ୍ରେ କରିବା ପାଇଁ, ବଛାବଛି କରିବା ପାଇଁ ସୁବିଧା ହେବ। ତେଣୁ ଧାଡ଼ି ରୁଆ ସହିତ ସେ ସିଆର ଛାଡ଼ିବା ନିହାତି ଆବଶ୍ୟକ, ଯେଉଁଟାକି ଆଜିକାଲି ଚାଷରେ ଗୋଟେ ପ୍ରମୁଖ ଅଙ୍ଗ ହିସାବରେ ଧରାହେଇଛି, ଯେଉଁଥିରେ ସବୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆହେଉଛି ସେମାନେ ଧାଡ଼ି ରୁଆ କରନ୍ତୁ, ରୋଗ ପୋକରୁ ରକ୍ଷା ପାଆନ୍ତୁ ଆଉ ଅଧିକ କମ୍ ସାର ପ୍ରୟୋଗ କରି ମଧ୍ୟ ଅଧିକ ଅମଳ ପାଆନ୍ତୁ। ତେଣୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଯେ ସେମାନେ ନିହାତି ଯେଉଁ ତଳି କିଆରିଟା କରିବେ ସେଇଟା ଟିକେ ଉଚ୍ଚା ହେବା ଦରକାର, ଯେଉଁଥିରେ କି ପାଣି ଭଲ ଭାବରେ ନିଷ୍କାସନ ହେଇଯିବ ଆଉ ବର୍ଷାରେ ବୁଡ଼ିବ ନାହିଁ। ଉଚ୍ଚ ଜାଗାମାନଙ୍କରେ ତଳି ପକାଇବା ସର୍ବଦା ଆବଶ୍ୟକ।
ଆଜିର ଅନ୍ନଦାତାରେ ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବଡ଼ପୁଟି ଗ୍ରାମର ଚାଷୀ ଦାମୋଦର ପଣ୍ଡା ସେ ନଡ଼ିଆ ଗଛରେ ଲାଲ ଘୁଣି ପୋକର ପରିଚାଳନା କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚାଷୀମାନଙ୍କୁ ନଡ଼ିଆ ଗଛରେ ପୋକ, ମାରାତ୍ମକ ପୋକ ରେଡ୍ ପାମ୍ ୱିଭିଲ୍ ଯେଉଁଟା ଲାଗୁଛି, ତାର ନିୟନ୍ତ୍ରଣ ବିଷୟରେ କହିବି। ଏବଂ ଏଇ ଯେଉଁ ପୋକ ହେଉଛି ଏକ
ନଡ଼ିଆ ଗଛକୁ ବିଶେଷ କ୍ଷତି କରୁଥିବା ଏହି ପୋକ ରାଜ୍ୟ ସାରା ଦେଖାଯାଏ। ଚିହ୍ନଟ ଲକ୍ଷଣ: ପୂର୍ଣ୍ଣାଙ୍ଗ ଘୁଣି ପୋକ ଦେଖିବାକୁ ବାଦାମୀ ଓ ଲମ୍ବାକାର। ଏହାର ଏକ ଲମ୍ବା ବକ୍ର ଥୁମଣି ଥାଏ। କୀଟର ଲମ୍ବ ପ୍ରାୟ 35 ମିଲିମିଟର ଓ ପ୍ରସ୍ଥ 12 ମିଲିମିଟର ହୋଇଥାଏ। ଶୁଣ୍ଢର ଶୀର୍ଷ ଭାଗରେ ଏକ ଯୋଡ଼ା ଛୋଟ କାମୁଡ଼ିବା ପାଇଁ କଳପାଟି ଏବଂ ଏହାର ମୂଳ ଭାଗରେ ଏକ ଯୋଡ଼ା ଶୃଙ୍ଗିକା ଥାଏ। ଭୃଙ୍ଗ ଦେଖିବାକୁ ହଳଦୀ ମିଶା ଧଳା, ମାଂସାଳ, ଅପଦି ଏବଂ ବକ୍ର। ଜୀବନଚକ୍ର: ମାଇ ଘୁଣି ପୋକ 7ରୁ 8 ବର୍ଷର ଗଛ ଗଣ୍ଡି କିମ୍ବା ଚୂଳ ମଧ୍ୟରେ ଥିବା ଗର୍ଭ ଓ ଛିଦ୍ର ମଧ୍ୟରେ ଗୋଟି ଗୋଟି କରି ଅଣ୍ଡା ଦିଏ। ବୟସ୍କ ଗଛରେ ଦୈହିକ ବା ଯାନ୍ତ୍ରିକ ଉପାୟରେ ହୋଇଥିବା କ୍ଷତ କିମ୍ବା ଗଣ୍ଡାପୋକ କରିଥିବା ଛିଦ୍ର ଅଥବା ମୁକୁଳ ସଢ଼ା ହୋଇଥିବା ଗର୍ତ୍ତ ମଧ୍ୟରେ ଅଣ୍ଡା ଦେଇଥାଏ। ଅଣ୍ଡା 3ରୁ 5 ଦିନରେ ଫୁଟେ। ଭୃଙ୍ଗ କାଣ୍ଡ ମଧ୍ୟରେ ଲମ୍ବା ସୁଡ଼ଙ୍ଗ କରେ ଓ ନରମ ଏବଂ ସରସ ତନ୍ତୁ ଖାଇ ବଢ଼େ। 36ରୁ 78 ଦିନରେ ଶୁକ ଅବସ୍ଥା ସମାପ୍ତ ହେବା ପରେ 12ରୁ 15 ଦିନ ପର୍ଯ୍ୟନ୍ତ ପ୍ୟୁପା ଅବସ୍ଥା ହୁଏ। ଏହାପରେ ପୂର୍ଣ୍ଣାଙ୍ଗ ଘୁଣି ବାହାରି 3ରୁ 5 ଦିନ ପରେ ଅଣ୍ଡା ଦେବା ଆରମ୍ଭ କରେ। ଘୁଣି ରାତିରେ ଅତ୍ୟନ୍ତ ସକ୍ରିୟ ଓ 4ରୁ 5 ମାସ ପର୍ଯ୍ୟନ୍ତ ବଞ୍ଚି ରହେ। ଘୁଣି ଶାବକ କାଣ୍ଡ ମଧ୍ୟରେ ଥିବା ନରମ ଓ ସରସ ତନ୍ତୁ ଖାଇ ଗଛର କ୍ଷତି କରେ। ବହୁ କ୍ଷେତ୍ରରେ ଆକ୍ରାନ୍ତ ଗଛର ମୁକୁଟ କୌଣସି ବାହ୍ୟ ଲକ୍ଷଣ ପ୍ରକାଶ ନ କରି ଖଣ୍ଡ ଖଣ୍ଡ ହୋଇଯାଏ। ଗଛ ଗଣ୍ଡିରେ ପୋକ କାଟିଥିବା ଛିଦ୍ର ଏବଂ ଏଥିରୁ ବାହାରୁଥିବା ଘୁଣି ପୋକ ଚର୍ବିତ ଖଦଡ଼ା ତନ୍ତୁ ଦେଖି ଲାଲ ଘୁଣି ପୋକ ଆକ୍ରମଣ ଜାଣିହୁଏ। ବେଳେବେଳେ ଗଣ୍ଡିର ଛିଦ୍ର ମଧ୍ୟରୁ ନାଲି ମିଶା ବାଦାମୀ ରଙ୍ଗର ରସ ଝରିବା ଲକ୍ଷଣରୁ ଲାଲ ଘୁଣିର ଉପସ୍ଥିତି ଜାଣିହୁଏ।
ଗଛ ମୂଳରେ ଯେଉଁ ମୁଁ ପ୍ରଥମରୁ କହିଛି, ଗଛ ମୂଳରେ ଆପଣଙ୍କର ଏହାର ଅଣ୍ଡା ଏବଂ ଏହାର ଶସ୍ୟ ଅବସ୍ଥା ସବୁ ଗ୍ରୋଥ ହୋଇଥାଏ। ସେଥିଯୋଗୁଁ ଏହାର ପ୍ରଥମ ଅବସ୍ଥାରୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଗଛ ମୂଳ ସବୁବେଳେ 3ରୁ 5 ଫୁଟ ପର୍ଯ୍ୟନ୍ତ ଗଛ ମୂଳ ଆମେ ସଫା ରଖିବାକୁ ପଡ଼ିବ। ଏବଂ ସାଧାରଣତଃ କ'ଣ ହୋଇଥାଏ, ଖତ, ସାର, ଗୋବର ସବୁ ରଖାଯାଇଥାଏ ଗଛରେ। ସେଇ ଗୋବରରେ ବି ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି। ସେଥିଯୋଗୁଁ ସେଇ ଗୋବର ଯେଉଁ ଭର୍ମି କମ୍ପୋଷ୍ଟ, ଗୋବର ଖତ ଯେଉଁ କୁହନ୍ତି ପାଖରେ, ସେଇଟାକୁ ବି ମ୍ୟାନେଜମେଣ୍ଟ କରିବା ଦରକାର। ସେଥିରେ ଏହାର ଗ୍ରୋଥ ହୋଇଥାଏ। ତା ପୂର୍ବରୁ ଆହୁରି ଗୋଟିଏ ଲକ୍ଷଣ ଅଛି, ଯେଉଁଟାକି ପ୍ରଥମେ ମୁଁ ଆପଣଙ୍କୁ କହିବା କଥା, ଗଛ ଲଗାଇବା ପଦ୍ଧତି। ମାଟି ନିୟନ୍ତ୍ରଣ କରିବା ପାଇଁ ଗଛ ଆସ୍ତେ ଆସ୍ତେ ବଢ଼ିଲା ବେଳେ ଏଇ 2.5 ଫୁଟରୁ ଉପରକୁ ବଢ଼ିବ, ସେତେବେଳେ ଆମେ ଏଇ 2.5 ଫୁଟ ଆସ୍ତେ ଆସ୍ତେ ଭର୍ତ୍ତି କରିବା, ଯେଉଁଟାକି ବାହାରେ ରହିଥିଲା। ଯାହାଦ୍ୱାରା କି ଭବିଷ୍ୟତରେ ଯେଉଁ ମୁଁ ଯେଉଁ କହିଥିଲି, ଯେଉଁ ଚେର ଗୁଡ଼ିକ ବାହାରକୁ ଆସେ ଏବଂ ସେ ବାହାରକୁ ଘୋଡ଼ାଇବା ପାଇଁ ବୋଲିକି ଆମେ ମାଟି ଘୋଡ଼ାଉ ଏବଂ ମାଟି ଘୋଡ଼ାଇବା ଦ୍ୱାରା ମାଟି ଭିତରେ ଏଇ ଯେଉଁ କାଣ୍ଡବିନ୍ଧା ପୋକ ଗୁଡ଼ିକ ଭିତରେ ପଶି ଆପଣଙ୍କର ଗଛ କଣା କରନ୍ତି, ଗଛରୁ ଅଠା ବାହାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଗଛଟା ପୁରା ନଷ୍ଟ ହୋଇଥାଏ। ଏହା ନିୟନ୍ତ୍ରଣ ହୋଇଥାଏ। ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଜାଣିବା, ସେଇ ହୋଲଟିକୁ ଆମେ ଭଲ ଭାବରେ ଆମେ ଯେଉଁ କଣା କରିବା ଲୁହା କାଠି ଦ୍ୱାରା, ଲୁହା କାଠି ଦ୍ୱାରା କଣା କରି ସେଇ ଭିତରୁ ଯଦି ଆମେ ଲୁହା କାଠି ଭର୍ତ୍ତି କରିବା, ଦେଖିବା ସେଇ ଭିତରୁ ବିଭିନ୍ନ ଅନେକ ଗୁଡ଼ିଏ ଅସଂଖ୍ୟ ଆପଣଙ୍କର ତାର ପିଲା ଛୁଆ ସବୁ ଅଣ୍ଡା ସବୁ ବାହାରିବେ। ସେଇଗୁଡ଼ିକୁ ଆମେ ପ୍ରଥମେ ବାହାର କରି କରି ସେଥିରେ ଆପଣ ନିମାଜଲ ବୋଲି ଗୋଟେ ମିଳୁଛି, 20 ml ନିମାଜଲ ଆପଣଙ୍କର ପାଣି ସେ ଭିତରେ ଭର୍ତ୍ତି କରିବା, କରି ତାପରେ ସେ ଲୁଫସ୍ ଅଛି ଗୁଡ଼ିକ ଆମେ ଔଷଧ ଗୁଡ଼ିକ 20 ml ଭର୍ତ୍ତି କରିବା ଏବଂ ସେଇ ରନ୍ଧ୍ରଟାକୁ ବନ୍ଦ କରିଦେବା। ତ ଯଦି ଆପଣଙ୍କୁ ମିଳୁଛି ଫୁରାଡନ୍, ଆପଣ 10ରୁ 15 ଗ୍ରାମ ସେଇ ଭିତରେ ପକାଇ ଆପଣ ସେଟାକୁ ଯଦି ବନ୍ଦ କରିବେ, ତେବେ ତାହାର ଗ୍ୟାସରେ ସେ ବି ନଷ୍ଟ ହୋଇଯାଇଥାଏ, ଯାହାକି ପରବର୍ତ୍ତୀ ଅବସ୍ଥାରେ ସେଟା ମରିଥାଏ। କିନ୍ତୁ ଆମେ କ'ଣ କରିବା, ଚେରରେ ଗୋଟେ କୁହନ୍ତି ଲୋକାଲ ଭାଷାରେ ଇଞ୍ଜେକ୍ସନ ଦିଆଯାଏ, ଯେ ଗୋଟେ ରଙ୍ଗଡ଼ିଆ ଚେର ବାହାରିବ ଗଛ ମୂଳଠୁ, ସେଇ ଚେରଟାକୁ ଆମେ କାଟିବା, କାଟିକିରି ସେଇଟାକୁ ସେଇ ଭିତରେ ଗୋଟେ ଜରିରେ 20 ml ନିମାଜଲ ବା ମନୋକ୍ରୋଟୋଫସ୍ ଦେବା। ସେଇ ଭିତରେ ଯଦି ଦେବା, ସେ କ'ଣ ହେବ, ଗଛ ଶୋଷିଦେବ। ଗଛ ଯେମିତି ପାଣି ନିଏ ମାଟିରୁ, ଏଇ ନିମାଜଲଟା ସିଏ ଗଛ ସଂଗ୍ରହ କରିଯିବ। ଗଛର ସଂଗ୍ରହ କଲେ କ'ଣ ହେବ, ଗଛ ସାରା ସିଏ ଔଷଧ ହେଇଯିବ। ଔଷଧ ଦେବା ପୂର୍ବରୁ ଆପଣ ଯାହା ଦରକାର ନଡ଼ିଆ ବା ପଇଡ଼ ତୋଳିଦେବେ ଏବଂ ଏଥିରେ ଗୋଟିଏ ଗଛରେ 2ରୁ 3ଟି ଚେରକୁ ଏଇ ନିମାଜଲ ବା ମନୋକ୍ରୋଟୋଫସ୍ ଏସବୁ ବା ଲୁଫସ୍ ଦେବେ। ତେବେ ଏଇ ଯେଉଁ ଉପରେ ଆମର ହାତ ନ ପାଉଥିବା ଉପରେ ଯଦି ଆପଣଙ୍କର ଚେର ଯଦି ଯେଉଁଟାକି ଆପଣଙ୍କର ରଙ୍ଗ ଜାତୀୟ କାଣ୍ଡବିନ୍ଧା ପୋକ ଏହା ଭିତରେ ଥିଲେ, ସେମାନେ ଏଇ ଗଣ୍ଡି ଖାଇବା ସମୟରେ ସେଗୁଡ଼ିକ ସଂସ୍ପର୍ଶରେ ଆସି ନଷ୍ଟ ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆମେ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।